ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଷଡ଼ଯନ୍ତ୍ରର ଖୋଳତାଡ଼ ଚାଲିଛି। କେମିତି ଓ କିଭଳି ସେ କଟକରୁ ତେଲେଙ୍ଗାନାରେ ପହଞ୍ଚିଲା, କେଉଁମାନେ କରିଥିଲେ ସହଯୋଗ, ତଦନ୍ତ ଭିତରେ ହାଇଦର ବ୍ୟବହାର ହୋଇଥିବା କାରକୁ ତେଲେଙ୍ଗାନାରୁ କଟକ ଆଣିଛି ପୋଲିସ। ମଙ୍ଗଳାବାଗ ଥାନାରେ କାର ପହଞ୍ଚିଛି। ସେପଟେ ହାଇଦରକୁ ଫେରାର କରାଇବା ଲିଙ୍କରେ ଏଯାଏ 6 ଜଣ ଗିରଫ ହୋଇଛନ୍ତି। ଗତକାଲି ଜଣେ 19 ବର୍ଷୀୟ ଯୁବତୀଙ୍କ ସମେତ 3 ଜଣଙ୍କୁ ବାନ୍ଧିଥିଲା ମଙ୍ଗଳାବାଗ ଥାନା ପୋଲିସ। ଏମାନେ ହାଇଦରକୁ ଫେରାର କରାଇବାରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ତଦନ୍ତରୁ ଜଣାପଡୁଛି ଯେ ହାଇଦରର ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛନ୍ତି ଏକାଧିକ ଯୁବତୀ। ସମସ୍ତେ ହାଇଦରର ସହଯୋଗୀ ଭାବେ କାର୍ଯ୍ୟ କରୁଛନ୍ତି। ସେମାନେ ତାକୁ ନିୟମିତ ଭେଟିବା ସହ ଯୋଗାଯୋଗରେ ବି ରହିଥିଲେ। ବିଭିନ୍ନ ମୋବାଇଲ ନମ୍ବରରୁ ବଟି ମାଗିବା ସହ ଧମକ ଦେଉଥିଲେ। ତେବେ ଏବେ ଜଣେ ଯୁବତୀ ଗିରଫ ହୋଇଥିବା ବେଳେ ଆଉ 2 ଜଣ ଯୁବତୀଙ୍କୁ ଜେରା କରୁଛି ପୋଲିସ। ଏହି ଦୁଇ ଯୁବତୀ ପୁଅ ଅଜାରୁଦ୍ଦିନର ଗର୍ଲଫ୍ରେଣ୍ଡ ବୋଲି କୁହାଯାଉଛି। ହାଇଦରକୁ ଫେରାର କରାଇବାରେ ସେମାନେ ମଧ୍ୟ ସହଯୋଗ କରିଥିଲେ। ଜଣେ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱରର। ଜେରା ପରେ ଦୁଇ ଯୁବତୀଙ୍କୁ ଗିରଫ କରିପାରେ ପୋଲିସ। ତଦନ୍ତ ଆଗେଇବା ସହ ନୂଆ ନୂଆ ସୁରାକ ପୋଲିସର ହସ୍ତଗତ ହୋଇଛି।
हैदर एब्सकॉन्डिंग केसରେ ଯେତେ ବି ଅଭିଯୁକ୍ତ ଅଛନ୍ତି, ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି। ଆଗରୁ 4 ଜଣଙ୍କୁ ଫରୱାର୍ଡ଼ କରାଯାଇଛି, ଇନକ୍ଲୁଡ଼ିଂ हैଦର, ସଲ୍ଲୁ, ଇମ୍ତିଆଜ, ଇସ୍ତିଆକ और 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ଯାହା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି। ଏମାନେ ବି ହେଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଠି ଆସିଥିଲା, ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଆବସ୍କଣ୍ଡିଂ ଥିଲା, ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି और ତାକୁ ଏମାନେ ଗାଇଡ଼ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି।
ଆମେ କହିଲୁ କ'ଣ ପାଇଁ ନା, ହେ ତମେ କିଛି ଜାଣିନ? ହଁ, ହାଇଦର ତମର କ'ଣ? ଇଏ କହିଲା ହାଇଦର ବାପାଙ୍କର ଥିଲେ, ବାପା ଯେତେବେଳେ ରାଜନୀତି କରୁଥିଲେ MLA ମନ୍ତ୍ରୀଙ୍କ ସାଙ୍ଗରେ, ସେ ସେତେବେଳେ ହାଇଦର ତାକୁ ଧରମ ବାପ କରିଥିଲା। ସେ ଭାଇ ହେବ, ଆଉ ଭାଇ ହେବ ତୋ ମାଆର ଭାଇ ନା ତୋର ଭାଇ? ଏଠୁ ଖରାପ କରି ସୋଧିଲେ, ତୋ ବାପ ଖରାପ ଲୋକ, ତୋ ବାପ ପଇସା ଖାଇଛି, ଅମୁକେଇ ଖାଇଛି, ସମୁକେଇ କରିଛି, ଦୁନିଆ ସୋଦା ସୋଧିଲେ। ମୁଁ କହିଲି ବାପା ଏ କ'ଣ ଅଛନ୍ତି? ବାପା ତ ମଲେଣି, ଏ କଥା ମୁଁ କାହିଁ କହୁଛ? ନାଇଁ, ଏ ତୋ ଗୋଡ଼ ଭାଙ୍ଗିଦେମି ବାଡ଼େଇକି, ଚାଲ। ତାକୁ ମାରିକି ନେଇକି ଗଲେ।
ଫୋନରେ କିଛି କଣ୍ଟାକ୍ଟ ଥିଲା କି ହାଇଦର ସାଙ୍ଗରେ?
ନା, ହାଇଦର ସାଙ୍ଗରେ ନୁହଁ। ହାଇଦର କତିରେ କିଏ ଥିଲା ସେ ଝିଅ 10 ଥର ଖଣ୍ଡ କରିଛି। ତାପରେ ଇଏ ବିଗିଡ଼ି କରିଛି, ତୁ ରଖ, ମୋର ବାହାଘର ଠିକ୍।
ମାନେ କ'ଣ କରୁଥିଲା ସେଟା ହାଇଦର ପାଖରେ?
ସିଏ କ'ଣ ତା ଔଷଧ ପତ୍ର ଦିଏ, ତାକୁ କ'ଣ ଖାଇବାକୁ ଦିଏ।
କୋଉଠିଆ ପିଲା ସିଏ?
ମୁଁ ଏତେ କଥା କହିପାରିବି ସେ କୋଉଠିକା ପିଲା ବୋଲିକି? ସିଏ ତାକୁ ଦିଏ। ସିଏ ହାଇଦର ତାକୁ କହିଛି, ସିଏ ଫୋନ୍ କରିଛି। ଇଏ ହେଠୁ କହିଛି, ଏଇ ତମେ କରନା, ମୋର ବାହାଘର ଠିକ୍ ହେଇଗଲାଣି, ତୁ ମୋ କତିକି କେହି ଫୋନ୍ କରନା, ବୁଝିଲ? ଆଉ ତମ ଫୋନ୍ ରଖ, ତମ ହାତ ଯୋଡ଼ୁଛି, ତମେ ରଖ। ଇଏ ଆଉ
ହାଇଦର ସାଙ୍ଗରେ କ'ଣ ଚିହ୍ନ?
ଆମର ହାଇଦର ସାଙ୍ଗେ ମୁଁ 16 ବର୍ଷ ଝିଅ ଟିକେ ରଖୁଛି। ମୁଁ ବିଧବା ସ୍ତ୍ରୀ। ମା ବାପା କେବେ ଚାହିଁବେ କାହାକୁ ପୁରେଇବାକୁ? ମୁଁ ଝିଅଟାକୁ ଖରାପ କରିବାକୁ କେବେ ଚାହିଁବେ? ମୋର ବାହାଘର ଠିକ୍ କରିସାରିଲିଣି, ଜବାବପତ୍ର ମାନେ ମା ପଇସା ଟେକି ସାରିଲିଣି, ସବୁ କରିସାରିଲିଣି। ମୁଁ କେମିତି ଚାହୁଁଛି, ତା ବାପ ନାହିଁ, ମୁଁ କେମିତି ବାହା କରିଦେବି। ସେ ବା ସବୁ ଖୋଲିକି ଦେଖିଲେ, ସବୁ ଟାଣି ଟୁଣି ସବୁ ଗଡରେଜ ଫଡରେଜ ଉପରେ ସବୁ ଦେଖିଲେ। ଆମର ସେ କ'ଣ ହବ?
ଖୋଜୁଥିଲେ ଘରେ?
ଆଁ?
ଘରେ କ'ଣ ଖୋଜୁଥିଲେ?
କିଏ ମୁଁ?
ସେ କ'ଣ କହି ଖୋଜୁଥିଲେ କ'ଣ ଘରେ?
କ'ଣ କିଛି କହୁନଥାନ୍ତି, ସବୁ ଟଣାଟଣି କରି ଫୋପଡ଼ା ଫୋପଡ଼ି କରିକି ଖୋଜୁଥାନ୍ତି। ଖୋଜନ୍ତୁ। ମୋ ସ୍ୱାମୀ ଫୋନ୍ ତାର ଇଏ ହେଇକି ଥୁଆ ହେଇଛି, ତାକୁ ନେଇଗଲେ, ମୋ ଝିଅ ଫୋନ୍ ନେଇଗଲେ।
ହାଇଦର ଫେରାର ହେଲା ପରେ ସେ ଝିଅଟା ଫୋନ୍ କରୁଥିଲା?
ହଁ, ଥରେ କରିଛି। ଇଏ ବିଗିଡ଼ିକି କହିଛି, ତମେ କାହିଁକି କରୁଛ ମୋତେ?